ଦିନକର କ୍ଷୀର ଧାର ଲକ୍ଷେକ ବରଷ ସେବା କଲେ ଋଣ ସୁଝି ନ ପାରିବ ପୁତ୍ର। ଦିନ ହେଉ ରାତି ହେଉ ଯାଇଥିଲେ ଦୂରେ, ପୁଅ ଆସି ନାହିଁ ବୋଲି ବସିଥିବ ଦ୍ୱାରେ।
ନବ ଦଳ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା କୂଳ ରାଘବ ଘେନ ମୋ ପ୍ରଣାମ।
ଫଳ ବିନା ମାନ କରେ ପିଠା ପଣା କଲେ
ହେ।
ପୁଅ ନଥିଲେ ସାହିତି
ରଖଇ ଶିକାରେ।
ଦଣ୍ଡ ପାଟେ ବାରି ପାଟେ ଯାଇନା କାହା କେଣେ ଗାଲା କାଲି ଠାରୁ
କିଛି ଖାଇ ନାହିଁ।
ଦିନକର କ୍ଷୀର ଧାର ଲକ୍ଷେକ ବରଷ ସେବା କଲେ ଋଣ ସୁଝି ନ ପାରିବ
ପୁତ୍ର।
ମାର ପଣନ୍ତ କାନି ଦେବତା ତାମାର ଧନ ଜନ ପର ମାୟୁ
ବଢ଼ଇ ଅପାର।
ମା ନାଇଁ ତାର ବାବୁ ନା ନାଇଁ ତାର ଭାରି ଜାଣି ନ ପାରେ
ସନ ବ୍ୟବହାର।
ମା ଚାହେଁ ପେଟ ବାବୁ ମନର ବେଦନା ଭାରି ଯାକେ ନ ଜାଣେ ନ କରେ ଭାବ। ଏ ମା ଏ ତମ ପରି ସାବିତ୍ରୀ ଆମର ଭଉଣୀ, ତାଙ୍କର ପ୍ରଶ୍ନ ରହିଛି ଯେ ଜଗତ ମଧ୍ୟରେ ଯେତେ ଦେବାଦେବୀ ମାନେ ଅଛନ୍ତି ଆଜ୍ଞା, ମା ବାପା ଠାରୁ ବଡ ନାହିଁ। କାହିଁକି ଆମେ ବାପା ମାକୁ ଦିତୁଣ୍ଡରେ ପଚାରୁ ନଥିବା, ହଜାରେ ଗୁରୁ କଲେ କିଛି ମୂଲ୍ୟ ନାହିଁ, ହଜାରେ ଦେବାଦେବୀ ମନ୍ଦିର ଗଲେ କିଛି ନାହିଁ। ତେଣୁକରି ପୁଅ ପରିମଳ କିପରି ଜାଣିମା ବୃଦ୍ଧ କାଳେ ଯେବେ।
ଯାର ପରିମଳ ଯେ ଜାଣିବ ବସି ଯେବେ ଗୋଡ଼ ଥାନ୍ତେ। ଆଜ୍ଞା, ଯଦି ପର ଝିଅ ଗୋଟିଏ ପଳେଇ ଆଇଲେ ବାପା ମାକୁ ଆଉ ଯଦି ପଚାରିବେ ସେଟା ପୁଅରେ କଣ ଲେଖା?
ହଁ।
ଯେତେ ନାତି ନାତୁଣୀ ହେଲା ମଧ୍ୟ ପର୍ଯ୍ୟନ୍ତ ମାର ବାପାର ସେବା କରିବାର ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଏଥିପାଇଁ ପୁଅ ପରିମଳ କିପରି ଜାଣିବ? ବୃଦ୍ଧ କାଳେ ଯେବେ ପଶେ, ବଳ ଅଛି ବାପା ମାର ରାଣୀ ପଚାରୁଥିବ, ଗୋଡ଼ ହାତ ତଳେ ପଡୁନଥିବ ମୋ ବାପା ମା ବୋଲିକିରି।
ହଁ। ଆହା।
ଯେତେବେଳେ ବୁଢା ବୁଢୀ ହେଇଯିବେ, ପିଣ୍ଡାରେ ବସି ପଡ଼ିଲେ ଦି ତୁଣ୍ଡରେ ପଚାରିବନି ସେ ପୁଅରେ କଣ ଲେଖା କି?
ନାଇଁ।
ଭାରିଯା ଦାଣ୍ଡରେ ବଡ ଟେକି କହୁଥିବେ, ଆଜି କମାଙ୍ଗାଡକୁ ଯାଇ ନାଟ କରିବାକୁ 10,000 ଘିନାଇଲେ ପଇସାଟା ସରିଗଲେ ମାତ୍ର ଦି ତୁଣ୍ଡରେ ପଚାରିବନି। ସ୍ୱାମୀଙ୍କର କେମିତି ପରିମଳ ଜାଣିବ? ଶୋଇବା ଶଯ୍ୟାରେ ଯଦି ସ୍ୱାମୀଙ୍କର ସେବା କରିବ, ତାପରେ କଣ କରିବେ?
କଣ କରିବେ?
ସ୍ୱାମୀଙ୍କର ପାଦ ସେବା କରିବ ନା ତମେ ନାରୀ ଜାତି।
ଏ କଥା କହିଲେ ତ ମତେ ହସ ଲାଗୁଛି।
କାହିଁକି?
କାହିଁକି ବୋଲେ ତମେ ଯୋଉ କହିଲେ ସେବା କରିବା କଥା, ଘଇତା ରହିଗଲା ଯଦି ସେ ମଦ ଘୁଅ ଖାଇକି ରହୁଥିବ, ଘରେ ପିଲା ମାଇପକୁ ପଚାରୁ ନଥିବ, ତାକୁ ପୁଣି ଫୁଲ ଚନ୍ଦନ ଦେଇ ସେବା କରିବି ନା ଆଉ ଘରୁ କାଢିବା କଥା।
ଓହୋ, ତେଣୁକରି ପଚାରିବାର ନିୟମ ନାହିଁ।
ମଦ ଖାଇଲେ ତୁ କେତେ ପଇସା ଦଉଥିବି ତାକୁ?
ସ୍ୱାମୀ ଦୁଃଖେ ଦୁଃଖୀ, ସ୍ୱାମୀ ସୁଖ ସୁଖୀ ହୋଇବ ଯେବନ ନାରୀ, ଆଦର୍ଶ ହୋଇଣ ଜଗତ ମଧ୍ୟରେ ରହିବ ସେ ହେମ ଗରି। ତେଣୁକରି ନାରୀମାନଙ୍କର କଥା ଗଲା। ଆଉ କଣ ଅଛି? ବନ୍ଧୁ ପରିମଳ କିପରି ଜାଣିବ? ଦୂରୁ ଦେଖିଲେ ହସିବ। ଜମି ପରିମଳ କିପରି ଜାଣିବ? ଗାଁ ପାଣି ଯେବେ ଯିବ। ତେଣୁକରି ମା, ବନ୍ଧୁକୁ ଦେଖି ଯଦି ଦେଖିଦେଲେ, ଭାଇନା କେତେବେଳେ ଆସିଲ, ନମସ୍କାର, ହସି ହସି ଯଦି ପାଖକୁ ଆସିଲେ, ଜାଣିବ ଯେ ଏଇଟା ଆମର ଉତ୍ତମ ବନ୍ଧୁ।
ହଁ, ହଁ, ଏବେ ଲକଡାଉନ ରେ ଇଏ ଗୋଟେ କୁଆଡୁ ଆଇଛି ଯେ ବୋପା ଥୋଇ ଦେଇଛି, ଆମ ଘରେ ବସି ଖାଇଅ।
ଏ ଯଦି ବନ୍ଧୁ ଯଦି ଆସିଲା, ଅତିଥି ସଂସ୍କାର ଠାରୁ ଜଗତ ମଧ୍ୟରେ ସଂସ୍କାର ଆଉ ସେବା ନାହିଁ।
ବନ୍ଧୁକୁ ମୁଁ ଏମିତି ହସି ହସି ହଁ, କିଛି ଖଜା ପୁଡା ଧରିକି ଆଇଅନି,
କହିବ ଭାଇ, ଏବେ ଲକଡାଉନରେ ମୋ ପାଖରେ କିଛି ନାହିଁ, ଖାଲି ଲୁଣ କଞ୍ଚାମରିଚ ଟିକେ ଆଳୁ ଟିକେ ହେଇଛି, ଖାଇବା ଶ୍ରଦ୍ଧାରେ ଖାଇବ।
ଖାଲି ହାତରେ ଆଉଛି।
ତେଣୁକରି ଯଦି ବିଲ ପାଣି ଗାଁ ପାଣି ଯଦି ବିଲରେ ପଶିବ, ଉପଯୁକ୍ତ ଜମି ବୋଲି ଜାଣିବି।
ହଁ ହଁ, ଆଜ୍ଞା ଆଜ୍ଞା, ଯୋଉ ବିଲରେ ଦୁବଲା ଘାସ ଉଠୁଥିବ, ଶାବଳ ମାରିଲେ ଯାଉନଥିବ, ସେଇଟା ଭଲ ବିଲ।
କଣ ହେଲା? ହଁ ହଁ ହଁ, ହଁ, ସେଇଟା ଭଲ ବିଲ।
ଆଉ ଯେତିକ ଗାଁର ପାଣି ଯାଇକିରି ସେ ପାଣି ପଶୁଥିବ, ସେଇଟା ହିଁ ଭଲ ଜମି, ଭଲ ବିଲ।
ତେଣୁକରି ଶିଷ୍ୟ ପରିମଳ କିପରି ଜାଣିବ? ଗୁରୁଙ୍କୁ ଯେ ନ ନିନ୍ଦିବ। ଏହିପରି ଶାସ୍ତ୍ର ଆଗରୁ ପୁଣି ହେ ଲେଖି ଦେଇଛି ଦଇବ। ବାଜାର ମହତ୍ଵ କେମିତି ଜାଣିବ? ବାଜୁଥିଲେ ସାତ ତାଳ। ଗୀତର ମଜା ଯେ କେମିତି ପାଇବ? ରାଗଣୀ ଥିଲେ ମଝର। ଆଜ୍ଞା, ଆମର ରାମଚନ୍ଦ୍ର ବାବୁଙ୍କର ଧର୍ମପତ୍ନୀ ଯୋଉ ପଚାରିଥିଲେ, ଏଥିପାଇଁ ଆମେ କିଛି କିଛି ଅଳ୍ପ ବୁଝାଇଲୁ।
ହଁ।
ଆଉ ବାବୁମାନଙ୍କର ତ ଆହୁରି ପ୍ରଶ୍ନ ଅଛି, ଆଉ ବିଷୟବସ୍ତୁ ହେଲେ ମଧ୍ୟ ଅଛି।